ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ କୁଚିଣ୍ଡାରୁ ଶୁଭାରମ୍ଭ କରିଲା ପରେ ଜିଲ୍ଲାର ସମଗ୍ର ବ୍ଲକରେ ଏହା ପର୍ଯ୍ୟାୟକ୍ରମେ ଆରମ୍ଭ ହୋଇ ବିଭିନ୍ନ ବ୍ଲକରେ ଆଜି କାର୍ଡ ବଣ୍ଟା ଯାଇଥିଲା। ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକର ହିତାଧିକାରୀମାନଙ୍କୁ ଆଜି କାର୍ଡ ବଣ୍ଟନ କରିଛନ୍ତି ରାଜ୍ୟସଭା ସାଂସଦ ତଥା ଜଣାଶୁଣା ପୁରୁଖା ସିନେ ଅଭିନେତା ମୁନ୍ନା ଖାଁ। ଧନକଉଡ଼ା ବ୍ଲକ ପରିସରରେ ଆଜି ଏହି ଅବସରରେ ବ୍ଲକସ୍ତରୀୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବଣ୍ଟନ ଶୁଭାରମ୍ଭ କରାଯାଇଥିଲା। ଏଥିରେ ବ୍ଲକର ବହୁ ହିତାଧିକାରୀମାନେ ଲାଭବାନ ହୋଇପାରିବେ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ମୁନ୍ନା ଖାଁ। ଧନକଉଡ଼ା ବ୍ଲକ ପରିସରରେ ବ୍ଲକସ୍ତରୀୟ ଏହି କାର୍ଡ ବଣ୍ଟନ ଶୁଭାରମ୍ଭ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ IT ବିଭାଗର ଉପଦେଷ୍ଟା ଅନୁଭବ ପଟ୍ଟନାୟକ ମଧ୍ୟ ଯୋଗଦାନ କରି ବ୍ଲକ ପରିସରରେ ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧନକଉଡ଼ା ବ୍ଲକର ବିଡିଓ ବସନ୍ତ କୁମାର ହାତୀଙ୍କ ସମେତ ବ୍ଲକ ପ୍ରଶାସନର ବହୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି କାର୍ଡ ଦ୍ୱାରା ହିତାଧିକାରୀମାନେ ବେଶ ଉପକୃତ ହୋଇପାରିବେ ବୋଲି ସରକାର ଆଶା କରିଛନ୍ତି। ଧନକଉଡ଼ା ବ୍ଲକ ପରିସରରେ ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ହୀରାଲାଲ ବେହେରା ଏହି କାର୍ଯ୍ୟକ୍ରମ ଅବସରରେ ତାଙ୍କର ମତାମତ ଉପସ୍ଥାପନ କରି କହିଥିଲେ ଯେ,
ଆଜି ସମ୍ବଲପୁରବାସୀଙ୍କ ପାଇଁ ଆଜି ଗୋଟେ ଏକ ଐତିହାସିକ ଦିନ। ଯେନ୍ ଗରିବ ଲୋକମାନେ ଚିକିତ୍ସା ସୁବିଧାରୁ ବଞ୍ଚିତ ଥିଲେ ଏବଂ ଆର୍ଥିକ ଅଭାବରୁ ଯେନ୍ମାନେ ମାନେ ସର୍ବନିମ୍ନ ଚିକିତ୍ସା ସୁବିଧା ପାଇପାରୁନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି, ଲୋକମାନଙ୍କର ଗୋଟେ ଉତ୍ସାହ ଏବଂ ଆନନ୍ଦ ପ୍ରକାଶ ପାରିଛି। ଏବଂ ଆଜି ଆମେ ଧନକୁଡ଼ା ବ୍ଲକଠାରେ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ଆମେ ପାଖାପାଖି 100 ଜଣ ହିତାଧିକାରୀଙ୍କୁ ଆଜି ବ୍ଲକଠାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାହେଉଛି। ଏଇଥିରେ ମାନ୍ୟବର ରାଜ୍ୟସଭା ସାଂସଦ ମୁନ୍ନା ଖାନ ଓ IT ସୂଚନା ପ୍ରଯୁକ୍ତି ବିଭାଗର ଆଡ଼ଭାଇଜର ଉପଦେଷ୍ଟା ଅନୁଭବ ପଟ୍ଟନାୟକ ଏବଂ ସମ୍ବଲପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ରାଜ ମହୋଦୟ ଏବଂ ଧନକୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର କରକମଳରେ ଆଜି ସମସ୍ତ ହିତାଧିକାରୀଙ୍କୁ ବଣ୍ଟନ ହେଉଛି ଏବଂ ହିତାଧିକାରୀମାନେ ମଧ୍ୟ ଏହି କାର୍ଡ଼ ପାଇ ଆଜି ବହୁତ ଖୁସି ଅନୁଭବ କରୁଛନ୍ତି।